NMMS exam ର ଆଡମିଟ୍ କାର୍ଡ ଡାଉନଲୋଡ କରିବା ପାଇଁ ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରନ୍ତୁ। ତାପରେ ଏଠାରେ ଯୋଉ ସର୍ଚ୍ଚ ବାର ରହିଛି, ଏହି ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ ntsc.scertodisha.nic.in। ଯେମିତିକି ମୁଁ ଏଠାରେ ଟାଇପ କରିଦେଇଛି, ଆପଣମାନେ ମଧ୍ୟ ଏଠି ଟାଇପ କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ନେକ୍ସଟ ପେଜରେ ଏଇଭଳି କିଛି ଓପେନ ହେଇଯିବ। ତ ତାପରେ କଣ କରିବେ? ସ୍କ୍ରୋଲ ଡାଉନ କରିକି ଆସିବେ। ସ୍କ୍ରୋଲ ଡାଉନ କରିକି ଆସିବା ପରେ ଏଠି ଦେଖିବା ପାଇଁ ପାଉଥିବେ NMMS examination 2023-24। ତ ଏଇଠି ଦେଖିବା ପାଇଁ ପାଉଛନ୍ତି ସିରିଏଲ ୱାଇଜ ନମ୍ବର, ତା ସହିତ ଆକ୍ଟିଭିଟି। ତ ଏଇଠି ଯୋଉ ଚାରିଟା ଅପସନ ଦିଆଯାଇଛି, ଏଥିମଧ୍ୟରୁ ଗୋଟେ ଅପସନ ନାହିଁ। କଣ ନାହିଁ ନା NMMS admit card download କରିବା ପାଇଁ ଏ ପର୍ଯ୍ୟନ୍ତ ଆସିନି ସେ ଅପସନଟା, କିନ୍ତୁ ଖୁବ ଶୀଘ୍ର ସେ ଅପସନଟା ଆସିଯିବ। ଆସିବା ମାତ୍ରେ ଆପଣ କେମିତି ଡାଉନଲୋଡ କରିବେ ତାହା ମୁଁ ବର୍ତ୍ତମାନ ଜଣେଇଦେବି। ଓକେ, ଆପଣ ଆଗୁଆ ଜାଣିଥାନ୍ତୁ, ଯେତେବେଳେ ବି ଅପସନ ଆସିବ ମୁଁ ଆପଣଙ୍କୁ ତ ଅପଡେଟ ଜଣେଇଦେବି ସାଙ୍ଗେ ସାଙ୍ଗେ, କିନ୍ତୁ ଏବେ ବର୍ତ୍ତମାନ ଆପଣ ଜାଣନ୍ତୁ କେମିତି ଡାଉନଲୋଡ କରିବେ। ଧରି ନିଆଯାଉ ବର୍ତ୍ତମାନ ଗୋଟେ ଅପସନଟି ଆସି ସାରିଛି, ତ କଣ କରିବେ? ଅପସନ ଯେତେବେଳେ ଆସିଯିବ ଏଇଠି ଡାଉନଲୋଡ ପାଇଁ, ତ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ପେଜରେ ଆପଣଙ୍କୁ ଏଇଭଳି ଭାବରେ କିଛି ଦେଖାଯିବ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି ଡାଉନଲୋଡ ଆଡମିଟ୍ କାର୍ଡ। ତ ଏଇଠି ଆପଣଙ୍କୁ କଣ କଣ ସବୁ ଏଣ୍ଟର କରିବା ପାଇଁ ପଡିବ। ଫାର୍ଷ୍ଟ ତ ଆପଣଙ୍କର ଆପ୍ଲିକେସନ ନମ୍ବର ଟାଇପ କରିବେ। ଓକେ, ଏହାର ଉପରେ କ୍ଲିକ୍ କରିବେ, ତାପରେ ଏଠି ଆପଣଙ୍କ ଟାଇପ କରିଦେବେ। ତାପରେ ଏଠି ଯୋଉ ଦିଆଯାଇଛି date of birth, date of birth ମଧ୍ୟ ଏଠି ଆପଣଙ୍କୁ ଦେବା ପାଇଁ ପଡିବ। ଫାର୍ଷ୍ଟ ଡେଟ୍ ଅଫ ବାର୍ଥ ର ଡେଟ୍ ସିଲେକ୍ଟ କରିବେ, ତାପରେ ମନ୍ଥ ସିଲେକ୍ଟ କରିବେ, ତାପରେ ଇୟର ସିଲେକ୍ଟ କରିବେ। ଓକେ, ଏଇ ସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିବେ, କୌଣସି ବି ରଙ୍ଗ ଦେବେନି। ତାପରେ ସବମିଟ ଉପରେ କ୍ଲିକ୍ କରିବେ। ସବମିଟ ଉପରେ କ୍ଲିକ୍ କରିବା ପରେ ଗୋଟେ ଡାଉନଲୋଡ ବୋଲି ଗୋଟେ ଅପସନ ଆସିବ, ତାହାର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ କରିଦେବେ। ସେଇ ପିଡିଏଫ ଟା ଆପଣଙ୍କର ଡାଉନଲୋଡ ହେଇଯିବ। ତାପରେ ସେ ପିଡିଏଫ କୁ ଓପେନ କରିବେ, ଦେଖିବେ ସେଇଠି ଆପଣଙ୍କର ଆଡମିଟ କାର୍ଡଟା ଶୋ ହବ। ସେଇଠି ଆପଣଙ୍କ ସବୁ କିଛି ଡିଟେଲ୍ସ ଥିବ, ତା ସହିତ ଆପଣ କେଉଁଠାକୁ ଯାଇ ଏକ୍ଜାମ ଦେବେ ସେଇଟା ମଧ୍ୟ ସେ ସେଣ୍ଟରଟା ଲେଖା ହେଇଥିବ, ଜାଣିପାରିଲେ ନା? ଏକ୍ଜାମ ସେଣ୍ଟର ସେଠି ଦିଆହେଇଥିବ, ଆପଣ ସେଇଠି ହିଁ ଦେଖିବେ। କିନ୍ତୁ ଏପର୍ଯ୍ୟନ୍ତ ଅପସନଟା ଆସିନି ଡାଉନଲୋଡ କରିବା ପାଇଁ, ହେଲା। ଡାଉନଲୋଡ କରିବା ପାଇଁ ଅପସନ ଆସିଲେ ମୁଁ ପୁଣି ଅପଡେଟ ଦେବି, କିନ୍ତୁ ଆଗୁଆ ଜାଣିଥାନ୍ତୁ ବୋଲି ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇଦେଲି। ଓକେ, ଯଦି ଆପଣ ଆପ୍ଲିକେସନ ନମ୍ବର କଣ ଜାଣିନାହାନ୍ତି, କେଉଁଠୁ ପାଇବେ ଜାଣିନାହାନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ଯୋଉ ଯେତେବେଳେ NMMS exam ଦେବା ପାଇଁ ବୋଲି ଆପ୍ଲାଏ କରିଥିଲେ, ସେଇ ସମୟରେ ଯୋଉ ଆପ୍ଲିକେସନ ଫର୍ମଟା ଫିଲ୍ଅପ୍ କରିଥିଲେ, ଫର୍ମ ଫିଲ୍ଅପ୍ କରିକି ଯେତେବେଳେ ସବମିଟ କଲେ, ତାପରେ ସେଇଠି ଆପଣ ଡାଉନଲୋଡ କରିଥିବେ ସେଇ ପିଡିଏଫ ଟାକୁ। ଓକେ, ତ ସେଇ ପିଡିଏଫ ଟାକୁ ଯୋଉ ଡାଉନଲୋଡ କରିଥିବେ, ସେଇ ପିଡିଏଫ ରେ ହିଁ ଆପଣଙ୍କର ଆପ୍ଲିକେସନ ନମ୍ବରଟା ଥିବ। ସେଇଠୁ ଆପଣ ଚେକ୍ କରିନିଅନ୍ତୁ, ସେଠି ପାଇଯିବେ ଆପ୍ଲିକେସନ ନମ୍ବର। ସେଇଠୁ ଦେଖି ଆପଣ ସେଇଠି ଡାଉନଲୋଡ କରିବା ସମୟରେ ଟାଇପ କରନ୍ତୁ, ତାପରେ ସବମିଟ କରନ୍ତୁ। ଓକେ, ଯଦି ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କଣ କରିବେ, ଏଇ ଯୋଉ ntsc.scertodisha.nic.in website ଟି ରହିଛି, ଏଇଟାକୁ ଆସିଯିବେ। ଏଇଠି ଆସିଲା ପରେ କଣ କରିବେ? ସ୍କ୍ରୋଲ ଡାଉନ କରିକି ଆସିବେ। ତାପରେ ଲାଷ୍ଟରେ ତ ଦିଆଯାଇଛି ଫୋର୍ଥ ନମ୍ବରରେ ଫରଗଟ ଆପ୍ଲିକେସନ ନମ୍ବର, ଏହାର ଉପରେ କ୍ଲିକ୍ କରିବେ। ଓକେ, ଏହାର ଉପରେ କ୍ଲିକ୍ କରିବା ପରେ ଦେଖିବେ କିଛି ଲୋଡିଂ ହବ, ତାପରେ ଏଇଭଳି କିଛି ଓପେନ ହେଇଯିବ। ତ ଏଇଠି ଆପଣଙ୍କୁ କଣ କରିବା ପାଇଁ ପଡିବ? ଏକ୍ଜାମିନେସନ ଟାଇପ NMMS select ହେଇକି ଅଛି, ତ ଏଇଟା ଏମିତି ଥାଉ। ତାପରେ ଏଠି କଣ ଦେବେ? ନେମ୍ ଅଫ the candidate, ଆପଣଙ୍କର ନାଁ ଦେବେ, ହେଲା। ଆପ୍ଲାଏ କଲା ବେଳେ ଯୋଉ ନେମ୍ ଦେଇଥିଲେ, ଯେମିତି ଦେଇଥିଲେ, ସେମ୍ ଟୁ ସେମ୍ ଏଠି ଟାଇପ କରିବେ। ତାପରେ ଆପଣଙ୍କ date of birth, day, month, year same to same type କରିବେ। ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଆପ୍ଲାଏ କରିବା ସମୟରେ ଯାହା ବି କିଛି ଡିଟେଲ ଦେଇଥିଲେ, ସେମ୍ ଟୁ ସେମ୍ ବର୍ତ୍ତମାନ ତାହା ହିଁ ଏଠି ଟାଇପ କରିକି ଫିଲ୍ଅପ୍ କରିବେ। ଓକେ, ତାହା ହିଁ ଏଠି ସିଲେକ୍ଟ କରିବେ। ତାପରେ ଏଠି ମୋବାଇଲ ନମ୍ବର ଦେବେ। ଆପଣ ଯୋଉ ଆପ୍ଲାଏ କଲା ବେଳେ ଯୋଉ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରଟା ଏଠି ଏଣ୍ଟର କରିବେ। ଏଇ ସବୁ ଡିଟେଲ୍ସ କରେକ୍ଟଲି ଫିଲ୍ଅପ୍ କରିବେ। ତାପରେ ଏଠି ଶୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କର ଆପ୍ଲିକେସନ ନମ୍ବରଟି ପାଇପାରିବେ। ଓକେ, ବର୍ତ୍ତମାନ ତ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଜଣେଇ ସାରିଲି। ଭିଡିଓଟାକୁ ସେୟାର କରିକି ସମସ୍ତଙ୍କ ପାଖରେ ଭିଡିଓଟି ପହଞ୍ଚେଇ ଦିଅନ୍ତୁ। ଯେଉଁ ଛାତ୍ରଛାତ୍ରୀ ମାନେ NMMS exam ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। Thank you for watching.